ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ଅଭିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଅଭିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି। ଅଭିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ। ଅଭିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ। ଅଭିଭକ୍ତ କୋରାପୁଟ ଜିଲ୍ଲା ଓକିଲ ସଂଘ, କୋରାପୁଟ ବାର ଆସୋସିଏସନ ଜିନ୍ଦାବାଦ। ରାୟଗଡ଼ା ବାର ଆସୋସିଏସନ ଜିନ୍ଦାବାଦ। ବିଷମ କଟକ ବାର ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗୁଣପୁର ବାର ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁନିଗୁଡ଼ା ବାର ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲକ୍ଷ୍ମୀପୁର ବାର ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଲକାନଗିରି ବାର ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ବାର ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉମରକୋଟ ବାର ଆସୋସିଏସନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ bar association.
ହେଲା ସାର୍, ଆପଣ ପରିଚୟ?
ମୁଁ ହେଉଛି ପ୍ରଭାକର ପଟ୍ଟନାୟକ, କ୍ରିୟାନୁଷ୍ଠାନ କମିଟିର ମୁଁ ସ୍ପୋକ୍ସମ୍ୟାନ୍।
ସାର୍, ଏବେ ଆଜି ଯେଉଁ ପୁରା କ୍ରିୟାନ୍ୱୟନ ସମିତିର ବୈଠକ ଥିଲା, ଯେଉଁ ହାଇକୋର୍ଟ ବେଞ୍ଚ ଦାବିରେ ଆପଣ କ'ଣ ଆଜି ନିଷ୍ପତ୍ତି ନେଇଛନ୍ତି?
ଆପଣ ଜାଣନ୍ତି, ଗତ 4 ତାରିଖରୁ ଆମର ଷ୍ଟ୍ରାଇକ୍ ଚାଲିଛି ଏବଂ ସବୁ କୋର୍ଟ ବନ୍ଦ। ଇଭେନ୍ ଆଜି ଆପଣମାନେ ଜାଣନ୍ତି, ମେଗା ଲୋକ ଅଦାଲତ ଥିଲା, ନ୍ୟାସନାଲ୍ ଲୋକ ଅଦାଲତ ଥିଲା, ତାକୁ ବି ବ୍ୟାନ୍ ବନ୍ଦ କରାଗଲା। ଆମର ଖାଲି ଜୟପୁରରେ ନାହିଁ, କୋରାପୁଟରେ ବନ୍ଦ କରାଗଲା, କୋଟପାଡ଼ ବନ୍ଦ କରାଗଲା, ନବରଙ୍ଗପୁରରେ ଚାଲିଛି, ଅନ୍ୟାନ୍ୟ ଜାଗାରେ ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ଆମେ ଏପ୍ରୋଚ୍ କରୁଛୁ, ସବୁ ଜାଗାରେ ଆମର ବନ୍ଦ ହେଇଛି। ଏବଂ ମାଲକାନଗିରି ଏବଂ ରାୟଗଡ଼ା ସେ ଦୁଇଟା ଜାଗାକୁ ଆମେ କାଲିକି ସୋମବାର ଦିନ ଯିବୁ ଏବଂ ସେ ଦୁଇଟା ଜାଗା ବି ବନ୍ଦ ଯେମିତି ସଫଳ ହେବ ଆମେ ଦେଖିବୁ।
ହେଲେ ନେକ୍ସଟ କ'ଣ ପଦକ୍ଷେପ ନେବେ ସାର୍?
ନେକ୍ସଟ ପଦକ୍ଷେପ ହେଲା, ଆମେ 18 ତାରିଖ ଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ଜାଗାରେ ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ ଆମେ ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକାଡେମିକ୍ ବ୍ଲକେଟ୍ କରିବୁ।
ଟୋଟାଲ କେତେଟା କୋର୍ଟ ବର୍ଜନ ହେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁଯାକ କୋର୍ଟ ବର୍ଜନ କରାଯାଇଛି, ମାତ୍ର ଦୁଇଟା ବନ୍ଦ ହେଇନି, ସେ ଦୁଇଟା ବି ବନ୍ଦ ହେବ।
ଏ ଯେଉଁ ମାଲକାନଗିରି ଆଉ ରାୟଗଡ଼ା ଯେଉଁ ସହଯୋଗ କରୁନାହାନ୍ତି, ହେଲେ କ'ଣ ସେମାନେ ବିରୋଧ କରୁଛନ୍ତି?
ନାଇଁ, ସେମାନେ ବିରୋଧ କରୁନାହାନ୍ତି, ସେମାନେ କହୁଛନ୍ତି ଆମର ଟିକେ ଟାଇମ୍ ଦରକାର ବନ୍ଦ କରିବା ପାଇଁ ସେମାନେ। ତେଣୁ ଆମେ ସୋମବାର ଦିନ ଯାଇକରି ପୁଣି ତ ତାଙ୍କ ଆମେ ଦୁଇଟା ଟିମ୍
ହେଲେ ଅନ୍ୟ ପକ୍ଷରେ କୁହାଯାଇପାରିବ ଯେ ସେମାନେ ଆପଣଙ୍କୁ ସହଯୋଗ କରୁନାହାନ୍ତି।
ନାଇଁ, ସହଯୋଗ ନିଶ୍ଚିତ ଭାବରେ କରୁଛନ୍ତି, ଯେହେତୁ କି ସେମାନେ 18ରେ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।